ନୀଳାଦ୍ରିନାଥं ଜଗତାମଧୀଶं ଚିଦହಂ ସ୍ୱରୂପं ଶରଣ୍ମୈକନାଥं। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ମହାପ୍ରଭୁ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଏବଂ ଆଉ ଗୋଟେ ପଟେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ। ଆଜି ମହାପ୍ରଭୁଙ୍କର ଅଧରପଣା। ଅଧରପଣା କ'ଣ? ଅଧରପଣା କାହିଁକି? ଅଧର ହାଣ୍ଡି, ଏତେ ବିଶାଳ ହାଣ୍ଡି ଭଙ୍ଗା ହୁଏ ରଥ ଉପରେ, ଏତେ ଏତେ କ୍ଷୀର ସର ଛେନା କ'ଣ ନାହିଁ, କ'ଣ ତା ଦେହରେ ନ ପଡ଼େ, ପୁଣି ଭାଙ୍ଗି ଦିଆଯାଏ କ'ଣ ପାଇଁ ଗୋଟେ ପଣା ହାଣ୍ଡିକୁ? ଏବଂ ଆଜି କାହିଁକି ମହାପ୍ରଭୁଙ୍କୁ ପଣା ଭୋଗ ହୁଏ, ଏହାର ରହସ୍ୟ କ'ଣ? ମୋର ବାପା ମା ଭାଇ ଭଉଣୀମାନେ ନିଶ୍ଚିତ ଶ୍ରବଣ କରିବା ଏ ସମ୍ପର୍କରେ। ପୂର୍ବରୁ ଇଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଧ୍ୱଜା ବନ୍ଧା ସେବକ ଯାଇକିରି ଉପରେ ପହଞ୍ଚି ସାରିଛନ୍ତି କର୍ଣ୍ଣିକା ଉପରେ ଏବଂ ବର୍ତ୍ତମାନ ବ୍ରହ୍ମଦଣ୍ଡଟିକୁ ଖୋଲୁଛନ୍ତି। ଆହା ହା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ଯାର ନା, ପତିତ ପାବନ ବାନା। ଆହା, ହଳଦିଆ ରଙ୍ଗର ପତାକା ଇଏ ଗତକାଲି ବନ୍ଧା ହେଇଥିଲେ ଇଏ ଧ୍ୱଜା, ଇଏ ପତାକା, ଏବଂ ଆଜି ନୂଆ। ପ୍ରତ୍ୟେକ ଦିନ ଏଠି ଧ୍ୱଜା ପରିବର୍ତ୍ତନ, ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ। ଆଜି ଅଧରପଣା, କ'ଣ ଅଧରପଣାର ନୀତି ରହିଛି ଶୁଣିବା, କିନ୍ତୁ ଟିକେ ଧ୍ୱଜା ପତାକା ଲାଗି ଆଗ ଦର୍ଶନ କରିଦେବା, ପତାକା ଲାଗି ଆଗ ଦର୍ଶନ କରିଦେବା। ନୀଳଚକ୍ରକୁ ଚାହିଁକିରି ଯେତେବେଳେ ଆମେ ପତାକା ଲାଗି ଦେଖୁ ଭାରି ଆନନ୍ଦ ଲାଗେ। କେତେ ବଡ଼ ଚକ୍ର ଆମ ମହାପ୍ରଭୁଙ୍କର, ଏଠି ସବୁ ପୁରା ବଡ଼ ତାଙ୍କର। ଏଠି ଠାକୁର ବଡ଼, ଏଠି ଦିଅଁ ବଡ଼, ଏଠି ମନ୍ଦିର ବଡ଼, ଏଠି ଜାତ ବଡ଼, ଏଠି ରଥ ବଡ଼, ଏଠି ସବୁ ବଡ଼, ଏଠି ସବୁ ବଡ଼। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଏଠି ବଡ଼ ଠାକୁର, ଇଏ ବଡ଼ କ୍ଷେତ୍ର, ବଡ଼ ଧାମ ଇଏ, ଏଠି ତୀର୍ଥରାଜ ମହୋଦଧି। ଏବଂ ଇଏ ବିଶାଳ ଚକ୍ରରେ କିପରି ଭାବରେ ଧ୍ୱଜାବନ୍ଧା ସେବକ ଅତି ସୁନ୍ଦର ଭାବରେ ଧ୍ୱଜା ବାନ୍ଧୁଛନ୍ତି, ପତାକା ଲାଗି କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚୁନରା ସେବକ ଧ୍ୱଜାଟିକୁ ଲାଗି କରୁଛନ୍ତି ସେ ବାଉଁଶରେ, ମୂଳି ବାଉଁଶ ବୋଲି ଯାହାକୁ କୁହାଯାଏ। ଏବଂ ବିଶାଳ ବାଉଁଶରେ ଧ୍ୱଜାଟିକୁ ଲାଗି କରିସାରିବା ପରେ ତାର ଅଗ୍ରଭାଗରେ ଆଉ ଗୋଟେ ମାନେ ସୂତ୍ର ସେ ଧ୍ୱଜାରେ ବାନ୍ଧି ଦେଉଛନ୍ତି ଉପର ଅଂଶଟିକୁ। କାହିଁକି ନା ଏତେ ସୁଉଚ୍ଚ ଆକାଶରେ ନାହିଁ ଯେତେବେଳେ ଧ୍ୱଜାଟିଏ ପତାକାଟିଏ ଉଡ଼ିବ, ଆହା ହା, କେତେ ସୁନ୍ଦର ଦୃଶ୍ୟ ଇଏ, ମନ ଆନନ୍ଦିତ ହେଇଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଏତେ ବଡ଼ ଦେଉଳ ଉପରେ କେମିତି ଚଢ଼ୁଛନ୍ତି, କେମିତି ଯାଉଛନ୍ତି ତା ଉପରକୁ? ନାଇଁ, ଆମେ 40 ଫୁଟ 50 ଫୁଟ ତଳକୁ ଚାହିଁଦେଲେ ମୁଣ୍ଡ ବୁଲାଏ ଆମର। ନାଇଁ, 22 23 ମାନେ କୋଠାର ଉଚ୍ଚତା। ହରି ହରି ବୋଲ, ହଳଦିଆ ରଙ୍ଗର ଧ୍ୱଜା, ଆ ହା ହା ହା, ଜୟ ହୋ ଜୟ ହୋ, ହରି ହରି ବୋଲ। କବି ସୂର୍ଯ୍ୟ ବଳଦେବ ରଥ କ'ଣ କହିଲେ ଏ ନୀଳଚକ୍ରଙ୍କୁ ଦର୍ଶନ କରିକିରି ତାଙ୍କର ହୃଦୟ ଭିତରୁ କ'ଣ ହେଇଥିଲା ସେ ଦିବ୍ୟ ସ୍ଫୁରିତ ପଦାବଳୀ ନାଇଁ ଆମେମାନେ ନିହାତି ଶୁଣିବା ଦରକାର ସେ ପଦକୁ। ଶ୍ରୀ ନୀଳଚକ୍ର ମୋ ଦୁଃଖ ଚକ୍ର ନିବାରନ୍ତୁ, ଉତ୍ତୁଙ୍ଗ ମହିଦ୍ର ବୁଦ୍ଧି ହୋଇଲେ ପ୍ରସାଦେ, ଜମ୍ଭାରି ଦମ୍ବୋଳି କେଳି ହୋଇବ ପ୍ରମାଦେ, ତାହା ନିବାରଣ ପରା କ୍ରମ ଚିତ୍ତେ ଚିନ୍ତି, ଦେଉଳ ମଉଳି ସ୍ଥଳେ ଯେ ବିରାଜେ ନୀତି, କୃପା କରି ସକଳ ପାତକି ଜନ୍ତୁ ମନ୍ତୁ ଶ୍ରୀ ନୀଳଚକ୍ର ମୋ ଦୁଃଖ ଚକ୍ର ନିବାରନ୍ତୁ। ଦୁଃଖୀଟିଏ ଯେତେବେଳେ ନୀଳଚକ୍ରଙ୍କୁ ପତିତ ପାବନ ବାନାକୁ ଚାହିଁକିରି ଦୁଃଖ ଜଣେଇଦେବ ନା, ସଙ୍ଗେ ସଙ୍ଗେ ଚକ୍ରରାଜ ଶୁଣନ୍ତି, ନୀଳଚକ୍ର ଶୁଣନ୍ତି ଦୁଃଖକୁ, ନୀଳଚକ୍ର ଶୁଣନ୍ତି। ଆହା, ଧ୍ୱଜାବନ୍ଧା ସେବକ ମୁଖ୍ୟ ପତାକାକୁ ଧ୍ୱଜାକୁ ଲାଗି କରି ବର୍ତ୍ତମାନ ପାଇଁ ମୂର୍ଦ୍ଧାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମାଳାକୃତ ଧ୍ୱଜା ଦେଖନ୍ତୁ, ଖୋଲିଦେଲେ ମାଳାକୃତ ଧ୍ୱଜାର ସୂତ୍ରଟିକୁ, ଉପର ଅଂଶଟିକୁ ସୂତ୍ରଟିକୁ ଆଗ ବାନ୍ଧି ତଳକୁ ଆସିବେ ଚୁନରା ସେବକ। ଆଜି ପ୍ରଭୁଙ୍କର ଅଧରପଣା, ନିଶ୍ଚିତ ଭାବରେ ଅଧରପଣା ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟକୁ ଆମେମାନେ ଶୁଣିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ଦେଖନ୍ତୁ ଏଠି ଉପର ଅଂଶଟିକୁ ବାନ୍ଧୁଛନ୍ତି ଏବଂ ଚୁନରା ସେବକ ବର୍ତ୍ତମାନ ନିମ୍ନ ଭାଗଟି, ନିମ୍ନ ସୂତ୍ରଟିକୁ ମଧ୍ୟ ବାନ୍ଧିବେ। ଏବଂ ଯେତେବେଳେ ଦେଖନ୍ତୁ ଭିଡ଼ି ଦେଲେଣି ଅଳ୍ପ ଟିକିଏ, ପ୍ରସାରିତ ଖୋଲିଦେଲେ ତାକୁ, ଫର ଫର ହେଇକିରି ଉଡ଼ିଲେଣି ମାଳାକୃତ ଧ୍ୱଜା, ଫର ଫର ଉଡ଼ୁ ତ ନାହାନ୍ତି, ଜଗନ୍ନାଥ ଜଗନ୍ନାଥ ହେଇକି ସତେ ଯେପରି ନାଚୁଛନ୍ତି। ନାଇଁ, ଜଗନ୍ନାଥ ଜଗନ୍ନାଥ କହିକିରି ସତେ ଯେପରି ନାଚୁଥିବାର ଦୃଶ୍ୟ ଆମେମାନେ ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ମହାପ୍ରଭୁଙ୍କର ଇଏ କ'ଣ? ଇଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଇଏ ବଡ଼ ଦେଉଳ ମହାପ୍ରଭୁଙ୍କର ନାଇଁ। ଆଉ ଏଠିକି ଯିଏ ଆସନ୍ତି, ଇଏ ମହାପ୍ରଭୁଙ୍କର କ'ଣ? ଇଏ ନୀଳନବର, ଏ ନୀଳ ନବ ନ, ଏ ନୀଳ ନବ, ଏ ନୀଳ ନବ ନଗରକୁ ଆସ, ଭଲ କରିବା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା ନାଇଁ, ପାପୀମାନଙ୍କୁ ପାତକୀମାନଙ୍କୁ ଡାକୁଛନ୍ତି ପତାକା। କ'ଣ ଇଏ ପତାକା ଉଡ଼ୁନାହାନ୍ତି, ଇଏ ପାପୀମାନଙ୍କୁ ପାତକୀମାନଙ୍କୁ ଡାକି ଦଉଛନ୍ତି, ଆସ ଇଆଡ଼େ ଆସ, ଇଏ ନୀଳାଦ୍ରି ମଣ୍ଡପକୁ ଆସ, ଚାଲି ଆସ ଇଆଡ଼େ, ଇଏ ପ୍ରଭୁଙ୍କ ପାଖକୁ ପଳେଇ ଆସ। ରସେନ ସହ ବର୍ତ୍ତମାନ ସରସହ ତଥାଭୂତ ଜୀବନମ ସରସ ଜୀବନମ, ଜୀବନକୁ ରସମୟ ସୁଖମୟ କରିବାକୁ ଚାହୁଁଛ, ଇଏ ପ୍ରଭୁଙ୍କ ପାଖକୁ ଚାଲି ଆସ। ଜୀବନକୁ ଆନନ୍ଦମୟ କରିବାକୁ ଚାହୁଁଛ, ଇଏ ପ୍ରଭୁଙ୍କ ପାଖକୁ ଚାଲି ଆସ। ଆଉ କୋଉଠି ସୁଖ ନାହିଁ, ଆଉ କୋଉଠି ଆନନ୍ଦ ନାହିଁ, କାରଣ ଏଇ ପ୍ରଭୁ ହେଉଛନ୍ତି ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶୀକର ତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖଧାମ ରାମ ଅସନାମା ଅଖିଲ ଲୋକ ଦାୟକ ବିଶ୍ରାମା। ଆହା, ନୀଳଚକ୍ର ପତିତ ପାବନ ବାନା ଏବଂ ଏ ରାମାନୁଜ ତିଳକ, ଶ୍ରୀ ସମ୍ପ୍ରଦାୟର ତିଳକକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଇଏ ଶ୍ରୀମନ୍ଦିରର ଇଏ ତିଳକ, ଇଏ ଶ୍ରୀ ସମ୍ପ୍ରଦାୟର ତିଳକ ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ ଯେ ଦୁଇ ପାର୍ଶ୍ୱରେ ମାନେ ଦୁଇଟି କ୍ଷୀୟ ମାଳାକୃତ ଧ୍ୱଜା ଆମେମାନେ ଦେଖୁଛେ ବର୍ତ୍ତମାନ ବନ୍ଧା ଯାଉଛନ୍ତି। ଉପର ଭାଗ ଉର୍ଦ୍ଧ୍ୱ ଭାଗଟି ବନ୍ଧା ସରିଯିବା ପରେ ବର୍ତ୍ତମାନ ଚୁନରା ସେବକ ତଳ ନିମ୍ନ ଭାଗକୁ ବାନ୍ଧିବା ପାଇଁ, ଅଂଶଟିକୁ ସୂତ୍ରଟିକୁ ବାନ୍ଧିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଏବଂ ଯାହା ବି ହଉ, ସକାଳୁ ବର୍ଷା ପାଗ ରହିଛି, ପାଗ ଟିକେ ବର୍ଷା ରହିଛି, କେତେବେଳେ ଖରା ହେଉଛି, କାରଣ ଇଏ ପ୍ରଭାବ କ'ଣ ଇଏ ତ ହୁଏ। କିନ୍ତୁ ଯେହେତୁ ଦେବତାମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ପ୍ରଭୁ ହେଉଛନ୍ତି ଦେବାଧି ଦେବରାଜ ରାଜେଶ୍ୱର, ରାଜାଧିରାଜ ଦେବାଧିରାଜ, ଇଏ ପ୍ରଭୁ ହେଉଛନ୍ତି ବଡ଼ ଠାକୁର, ୟାଙ୍କ ପରେ ଆଉ କେହି ନାହାନ୍ତି, ୟାଙ୍କ ଠାରୁ ସମସ୍ତେ, ୟାଙ୍କ ଉପରେ ଆଉ କେହି ନାହାନ୍ତି। ନ ଅଥ ପରା, ଇଏ ହେଉଛନ୍ତି ନାଥ ନା ଜଗନ୍ନାଥ। ଇଏ ଦିଅଙ୍କର ନାମ କ'ଣ? ଇଏ ଦିଅଙ୍କର ନାମ ହେଉଛି ଜଗନ୍ନାଥ। ନ ଅଥ, ୟାଙ୍କ ପରେ ଆଉ କେହି ନାହାନ୍ତି ନାଇଁ। ତେଣୁ ଇଏ ବଡ଼ ଦେବତା, ବଡ଼ ଦେଉଳର ବଡ଼ ଠାକୁର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ମହାପ୍ରଭୁ। ଇଏ ଦେଉଳରେ ବସିଛନ୍ତି, ତାଙ୍କର ଏଠୁ ବାନା ଉଡ଼ୁଛି, ଯେଉଁ ବାନା ସିଏ ହେଲା ପତିତ ପାବନ ବାନା, ଆଉ ବଡ଼ ବାନା ମହାପ୍ରଭୁଙ୍କର। ଏଠି ଏମିତି ସେମିତି ବାନା ଉଡ଼େନି ପ୍ରଭୁଙ୍କର, ଏଠି ପତିତ ପାବନ ବାନା ଉଡ଼େ, ପତିତ ପାବନ ବାନା ମହାପ୍ରଭୁଙ୍କର। ଯାସୁ ପତିତ ପାବନ ବଡ଼ ବାନା। ସେ ଯାତ୍ରା କରନ୍ତି, ସେ ଯାତ୍ରାରେ ଇଏ ଦେଖନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ, ଯିଏ ଆସିବ ଯିଏ ତାଙ୍କୁ ପାଇବ ସିଏ ଦେଖିବ, ଯିଏ ତାଙ୍କୁ ପାଇବ ସିଏ ଦେଖିବ। ତେଣୁ ଇଏ ହେଉଛନ୍ତି ଭକ୍ତର ଠାକୁର, ଇଏ ପତିତର ପତିତ ପାବନ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ଏ କଥା ପ୍ରବାହ ମଧ୍ୟରେ ଆମେମାନେ ଆପଣଙ୍କୁ କହୁଥିଲୁ ଯେ ଆଜି ମହାପ୍ରଭୁଙ୍କର ଅଧର ପଣା, ଅଧର ପଣା ଆଜି ପ୍ରପାନକ ଭୋଗ ଲାଗିବ। ଅଧର ଚୁମ୍ବିତ ହାଣ୍ଡି ରହିବ ମହାପ୍ରଭୁଙ୍କ ସମ୍ମୁଖରେ ଏବଂ ଅଧର ପର୍ଯ୍ୟନ୍ତ ଯାହାର ଉଚ୍ଚତା ସେ ହାଣ୍ଡି। କାହିଁକି ବଡ଼ ଠାକୁର କହିଲେ? ଦେଖନ୍ତୁ, ଏଠି ଯେତିକି ବଡ଼ ହାଣ୍ଡିରେ ଭୋଗ ଲାଗେ, ଏଠି ମନକୁ ବଡ଼ ଠାକୁର କି? ଏଠି ଗୋଟିଏ ଭୋଗରେ ଯେତିକି ଭୋଗ ଲାଗୁଛି, ଗୋଟେ ଟାଉନ ଲୋକ ସେତିକି ଖାଇବେ? ଗୋଟେ ସହରର ଲୋକ ଯେତିକି ଭୋଗ ଖାଇବେ, ଗୋଟେ ଥରକରେ ଭୋଗ ଲାଗୁଛି, ଗୋଟେ ଦିନ ନୁହଁ। ମନକୁ ବଡ଼ ଠାକୁର ନୁହନ୍ତି ମହାପ୍ରଭୁ ଆଜ୍ଞା। ଗୋଟେ ଟାଉନ, ଗୋଟେ ସହରର ଲୋକ ସମୁଦାୟ ଯେତିକି ଖାଇବେ, ତାଙ୍କର ଗୋଟିଏ ବୋଳି, ଗୋଟିଏ ଓଳି ସେତିକି ଭୋଗ ଲାଗୁଛି। ତେଣୁ କେତେ ବଡ଼ ଠାକୁର! ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକା ଦିଅଁ ଆଉ କେଉଁଠି ଅଛନ୍ତି? ବିଶ୍ୱର ସର୍ବବୃହତ ରୋଷଶାଳ ଆଙ୍କର ନାହିଁ। ତେଣୁ ଜଗବନ୍ଧୁ ପରି ଜଣେ, ଆଙ୍କ ପରି ସାମନ୍ତ ନାହିଁ, ନାହିଁ, ନାହିଁ ତ। ଆଙ୍କ ପରି ସାମନ୍ତ ନାହିଁ, ନାହିଁ, ନାହିଁ ତ। ଉଡ୍ଡୀୟମାନ ମାଳାକୃତ ପତିତ ପାବନ ପତାକା, ଯେଉଁ କଥା ପ୍ରବାହରେ ଆମେ ଆପଣମାନଙ୍କୁ କହୁଥିଲୁ ଯେ ପାତକୀମାନଙ୍କୁ, ପାପୀମାନଙ୍କୁ ଡାକି ଦେଉଛନ୍ତି ମହାପ୍ରଭୁ। ହେ ଭକ୍ତଗଣ, ଯିଏ ଜୀବନକୁ ସରସ ସୁଖମୟ କରିବା ପାଇଁ ଚାହୁଁଛ, ଇଏ ପ୍ରଭୁଙ୍କର ଶରଣକୁ ଆସ। ଇଏ ପ୍ରଭୁ ଏକମାତ୍ର ରଖିଲା ବାଲା, ଆଉ କେହି ଆଙ୍କ ଛଡ଼ା ରଖିବେ ନାହିଁ। ୟାଙ୍କର ପତିତ ପାବନ ବାନା, ଆଙ୍କର ପତିତ ପାବନ ବାନା ନାହିଁ। ଆଉ ଭକ୍ତଟିଏ ଇଏ ଯେତେବେଳେ ନୀଳଚକ୍ରକୁ ଦେଖେ, ମହାପ୍ରଭୁଙ୍କୁ ଚିନ୍ତନ କରିକିରି କ'ଣ କହେ? ପ୍ରଭୁ ହେ ନାଥ, ଦୁଃଖ ଦିଅ ମୋତେ, ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥିପାଇଁ, ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ। ମହାପ୍ରଭୁ ମୋତେ ଦୁଃଖ ଦିଅନ୍ତୁ, କାରଣ ଦୁଃଖ ଦେଲେ ତ ସେ ଦୁଃଖକୁ ନାଶ କରିବା ପାଇଁ ଆପଣ ଆସିବେ। ହେ ନୀଳଶୈଳ, ହେ ନୀଳଶୈଳାଧିପତି, ଆପଣମାନେ ଅତି ସୁନ୍ଦର ଭାବରେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ। ଆହା ହା ହା, ହରି ହରି ବୋଲ, ହରି ହରି ବୋଲ। କେଡ଼େ ଧ୍ୱଜାବନ୍ଧା ସେବା, ଏଇ ଧ୍ୱଜାବନ୍ଧା ପତାକା ଲାଗି ଦୃଶ୍ୟ କେତେ ଆନନ୍ଦ କଥା ଆଜ୍ଞା। କେତେ ଆମର ବାପ ଅଜା 14 ପୁରୁଷ ଧରି ଜଗନ୍ନାଥ ମହାପ୍ରଭୁଙ୍କର ନାହିଁ। ଆମେ ହେଉଛେ କ'ଣ? ଓଡ଼ିଆଟିଏ କ'ଣ କହେ, କି ପରିଚୟ ଦିଏ? ମୁଁ ଜଗନ୍ନାଥଙ୍କର ବୁକୁଚା ବୁହା, ମୁଁ ଜଗନ୍ନାଥଙ୍କର ବୁକୁଚା ବୋହିକିରି ତାଙ୍କର ଲୁଣ ଖାଇକିରି ଆମର ଯେ ବାପ ଅଜା ମଣିଷ ହେଇଛନ୍ତି ନାହିଁ, ଏବଂ ପ୍ରଭୁଙ୍କର ଗୁଣ ଗାଇ ଗାଇକିରି ଆମେ ସ୍ୱର୍ଗଦ୍ୱାର ଯିବୁ। ଆମର ପୂର୍ବପୁରୁଷମାନେ ମଧ୍ୟ ଯାଇଛନ୍ତି। ଗୋଟେ ଓଡ଼ିଆଟି ଏହି ପରିଚୟ ଦିଏ, ଜଗନ୍ନାଥଙ୍କର ବୁକୁଚା ବୁହା ଆମେ। ହରି ହରି ବୋଲ ମହାପ୍ରଭୁ। ବଡ଼ଦାଣ୍ଡରେ ବଡ଼ଦାଣ୍ଡ ଓଳେଇବାର ସୌଭାଗ୍ୟ ମହାପ୍ରଭୁ ଯାହାକୁ ଦେଇଛନ୍ତି, ସିଏ ନିଜକୁ ଧନ୍ୟ ମନେ କରୁଛି। କାରଣ ଇଏ ଛୋଟିଆ ଜାଗା ନୁହଁ, ଏଠି ଛୋଟିଆ ଦେବତା ବସିନାହାନ୍ତି। ଇଏ ସବୁଠାରୁ ବଡ଼ କ୍ଷେତ୍ର। ଏଠି ଯେଉଁ ଦିଅଁ ବସିଛନ୍ତି, ଇଏ ମଧ୍ୟ ସବୁଠାରୁ ବଡ଼ ଦେବତା ହେଲେ ଜଗନ୍ନାଥ। ୟାଙ୍କ ଠାରୁ ଆଉ କେହି ନାହାନ୍ତି, ଉପରେ ନାହିଁ। ହରି ହରି ବୋଲ। ମହାପ୍ରଭୁଙ୍କର ଇଏ ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ଆଜ୍ଞା। ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛେ। ଇଏ ପତାକା ଲାଗି ଦୃଶ୍ୟ ମହାପ୍ରଭୁଙ୍କର ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଚୂଡ଼ାଦେଶରୁ ଦେଖନ୍ତି, ଦର୍ଶନ କରନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧ୍ୱଜାବନ୍ଧା ଦୃଶ୍ୟକୁ ମୁଖ୍ୟ ଧ୍ୱଜା ଲାଗି ହେଇସାରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଳାକୃତ ଧ୍ୱଜାକୁ ବାନ୍ଧୁଛନ୍ତି ଚୁନରା ସେବକଗଣ। ତ ସୁଖ ସମ୍ପତ୍ତି ମୋ ଶ୍ରୀରଙ୍ଗାଚରଣ ଭାବେ ବୁଡ଼ାଇଛି ମନ, ହେ ଜଗୁ ଜୀବନ କମଳ ଲୋଚନ ପ୍ରଭୁ ପତିତ ପାବନ ପ୍ରଭୁ। ହେ ମହାପ୍ରଭୁ, କେବଳ ଆପଣଙ୍କର ସାନ୍ନିଧ୍ୟ ଲୋଡ଼ା, ଆପଣଙ୍କର ସାନ୍ନିଧ୍ୟ ଲୋଡ଼ା ମହାପ୍ରଭୁ, ଆପଣଙ୍କର ସାନ୍ନିଧ୍ୟ ଲୋଡ଼ା, ଆଉ କ'ଣ ଦରକାର ହେ ଠାକୁରେ, କେବଳ ଆପଣଙ୍କର ସାନ୍ନିଧ୍ୟ। ଅତି ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଅଧରପଣା, ଅଧରପଣା ଆମେମାନେ ଦେଖିବା କିପରି ଭାବରେ ରଥ ଉପରେ ସେ ଅଧର ହାଣ୍ଡି ଭଙ୍ଗାଯିବ ମହାପ୍ରଭୁଙ୍କର ସୁନାବେଶ ପରେ। ଆଉ ନୀଳାଦ୍ରି ବିଜେ ପୂର୍ବରୁ ଇଏ ଅଧରପଣା, ମଝିରେ ଅଧରପଣା, ମାନେ ଇଏ ଅଧରପଣା ମଧ୍ୟ ଦିଅଙ୍କର ରଥଯାତ୍ରାର ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ନୀତି ଅଧରପଣା। ମହାପ୍ରଭୁ ରଥରେ ବିଜେ ହେଇଛନ୍ତି ଆଉ ଅଧର ସ୍ପର୍ଶ କରୁଥିବା ତିନିଟା ଲେଖାଏଁ ହାଣ୍ଡି, ଡେଙ୍ଗା ପଣା ହାଣ୍ଡି, ତାକୁ ଡେଙ୍ଗା ପଣା ହାଣ୍ଡି ବୋଲି କୁହାଯାଏ। ସିଏ ରହିବ ତାର ମାନେ ସେଥିରେ ପଣା ଭୋଗ ହେବ ମହାପ୍ରଭୁଙ୍କୁ, ଏବଂ ପରେ ପରେ ସେ ପଣାଟି ଭଙ୍ଗା ହେଇଯିବ। ଏବଂ ମହାପୂର୍ବେ ଜଗନ୍ନାଥ ମହାପ୍ରଭୁଙ୍କ ରଥର ବିଜୟ ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀ ବଳଭଦ୍ରଙ୍କ ରଥର ବିଜୟ ପ୍ରତିମା ରାମକୃଷ୍ଣଙ୍କ ମଧ୍ୟ ଆଉ ତିନୋଟି ଛୋଟ ପଣାହାଣ୍ଡି ଭୋଗ ଲାଗୁଥିଲା, କିନ୍ତୁ ଏବେ ତିନୋଟି ଲେଖାଏଁ ମୋଟ 9ଟି ପଣାହାଣ୍ଡି ଭୋଗ ଲାଗୁଛି। ଦେଖନ୍ତୁ, ଆହା ହା, ପତାକା ଲାଗି ପରେ ପରେ ଶ୍ରୀମନ୍ଦିରର ଦୃଶ୍ୟ, ନୀଳାଚଳର ନୀଳ ଆକାଶକୁ ଦେଖନ୍ତୁ, ମାନେ ଶାନ୍ତ ରୂପ ଧାରଣ କରିଛି ମେଘବର୍ଣ୍ଣ ନୀଳାଚଳର ନୀଳ ଆକାଶ। ସନ୍ଧ୍ୟା ସମୟ, ଏପଟେ ବଡ଼ ଦେଉଳ, ମାନେ ସତେ ଯେପରି ସମସ୍ତେ ହସୁଛନ୍ତି, ଜୀବନ ପାଇଯାଇଛନ୍ତି, ଚେତନା ପଳେଇ ଆସିଛି, ଚେତନା ପଳେଇ ଆସିଛି ସମସ୍ତଙ୍କ ଭିତରେ।
ପ୍ରାଣ ସଞ୍ଚାରିତ ହେଉଛି ସମସ୍ତଙ୍କ ଭିତରେ। ଆହା ହା, କି ଭିଡ଼! 14 ବ୍ରହ୍ମାଣ୍ଡ ଦିଅଁ ବସିଛନ୍ତି ସ୍ୟନ୍ଦନ ଉପରେ ଚାହିଁ। 14 ବ୍ରହ୍ମାଣ୍ଡର ଦିଅଁ ରଥ ଉପରେ ବସିଛନ୍ତି, ଭକ୍ତମାନଙ୍କୁ ଚାହିଁଛନ୍ତି। ଭକ୍ତ ସିଧା ଗଲେ ମଧ୍ୟ ଦିଅଁଙ୍କ ଆଡ଼ିକି ଚାହିଁ ଚାହିଁକି ଯାଉଛନ୍ତି। କିଏ ଝୁଣ୍ଟି ପଡ଼ୁଥିବେ, କିଏ ପଡ଼ିଯାଉଥିବେ, କିଏ ଧକ୍କା ହେଇଯାଉଥିବେ। ପଛ ଲୋକ ଆଗ ଲୋକକୁ କହୁଥିବେ, ଚାଲ ଚାଲ, ଶୀଘ୍ର ଚାଲ, ଆଉ କେତେ ଦେଖିବ, ଚାଲୁନ, ଆହୁରି ଲୋକ ଅଛନ୍ତି ଦେଖିବେ। କିଏ କାହା କଥା ଶୁଣୁଛି? ଇଏ ଚକାଚକା ଆଖିକି ସମସ୍ତେ ଚାହିଁଛନ୍ତି। ଆହା, ଏପଟେ କାମ୍ପିଲ୍ୟ ବାସିନୀ ଭଗବତୀ ଯୋଗମାୟା ସୁଭଦ୍ରିକାଙ୍କର ଦର୍ଶନ। ତ ଆଜି ରଥ ଉପରେ ଅଧରପଣା। ମୋର ବାପା ମା ଭାଇ ଭଉଣୀମାନେ, ଇଏ ଅଧରପଣା କଥା ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଇଏ ଅଧରପଣା କାହିଁକି ଇଏ ଅଧରପଣା ହୁଏ, ଇଏ କାହିଁକି ଅଧର ହାଣ୍ଡି ଭଙ୍ଗା ହୁଏ? ଏତେ ବିଶାଳ ହାଣ୍ଡିରେ ଅଧର ଚୁମ୍ବିତ ହାଣ୍ଡି ପୁଣି ତାକୁ ଭଙ୍ଗା ହେଇଯାଏ କାହିଁକି? କାରଣ କ'ଣ ଏହାର? ଦେଖନ୍ତୁ, ଇଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ପୂର୍ବରୁ ଇଏ ଅଧରପଣାର ବିଧି କ'ଣ ସେ ସମ୍ପର୍କରେ ଟିକେ ଆଜ୍ଞା ଅଳ୍ପ ଟିକେ ଆଲୋଚନା ନ କଲେ ହେବନି। ବର୍ତ୍ତମାନ ମା ସୁଭଦ୍ରାଙ୍କର ଚିତା ଏବଂ ନାସିକା ଉପରେ କର୍ପୂର ରଖାଯାଇଛି। ଆହା ହା, ନାସିକା ଉପରେ କର୍ପୂର ଆମେ ମାନେ ଦେଖୁଛେ। ହେଉଛନ୍ତି ସାକ୍ଷାତ ଯୋଗ ମାୟା ଭଗବତୀ। ୟାଙ୍କ ଠାରୁ ସମସ୍ତେ, ୟାଙ୍କ ଠାରୁ ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ଠାରୁ ସମସ୍ତେ। ଏପଟେ ମହାପ୍ରଭୁଙ୍କ ଦର୍ଶନ, ହରି ହରି ବୋଲ ହେ ଠାକୁରେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନାଇଁ। ମହାପ୍ରଭୁଙ୍କର ଦର୍ଶନ, କର୍ପୂର ନେସି ହେଇକିରି ମହାପ୍ରଭୁ ବସିଛନ୍ତି। କେତେବେଳେ ହଳଦିଆ ଲୁଗା ପିନ୍ଧି ଦେଉଛନ୍ତି, କେତେବେଳେ ନେଳି ଲୁଗା ପିନ୍ଧି ଦେଉଛନ୍ତି। ଭକ୍ତ ଯେଉଁ ଲୁଗା ଯେତେବେଳେ ଯାହା ଆଣିକିରି ଦେଲା, କେଉଁଟା କାନ୍ଧରେ ପକେଇଲେଣି, କେଉଁଟା ମୁଣ୍ଡରେ ପକେଇଲେଣି, କେଉଁଟା ପିନ୍ଧି ଦେଲେଣି। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ମଣିମା ମହାପ୍ରଭୁ ବିରାଜମାନ କରିଛନ୍ତି ନନ୍ଦିଘୋଷ ସ୍ୟନ୍ଦନରେ, ଭକ୍ତମାନଙ୍କୁ ଅନୁଗ୍ରହ କରୁଛନ୍ତି କୃପା ନେତ୍ରରେ ଚାହିଁ। ଟିକେ ଚାହିଁଦେଲେ ପରା ଇଏ ଦିଅଙ୍କର ନଜର ପଡ଼ିଗଲେ କେତେ କଥା। ୟାଙ୍କ ଦର୍ଶନ ହେଇଗଲେ ସବୁ ତୀର୍ଥର ଫଳ, 3.5 କୋଟି ତୀର୍ଥର ଫଳ। ୟାଙ୍କ ଦର୍ଶନ ହେଇଗଲେ ସବୁ ଦିଅଙ୍କ ଦର୍ଶନ ହେଇଗଲା। ଆଙ୍କ ଭୋଗ ପାଇଗଲେ ସବୁ ଦିଅଙ୍କ ଭୋଗ ମିଳିଗଲା ବୋଲି ଜାଣିବେ ନାଇଁ। ଇଏ ସବୁ ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ଆଜି ପବିତ୍ର ଅଧରପଣା ଏବଂ ଇଏ ଅଧର ହାଣ୍ଡି କାହିଁକି ଭଙ୍ଗାଯାଏ, ଅଧରପଣାରେ କ'ଣ କ'ଣ ନୀତି ହୁଏ, କେଉଁ କେଉଁ ନୀତି ହୁଏ, ଇଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ବର୍ତ୍ତମାନ ଆପଣ ନନ୍ଦିଘୋଷ ରଥର ଦର୍ଶନ କରୁଛନ୍ତି। ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଆଜି ଅଧରପଣା ନୀତି ଦର୍ଶନ କରିବା ଆମେମାନେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ, ରଥାରୂଢ଼ ରଥସ୍ଥ ପ୍ରଭୁଙ୍କର ଆମେମାନେ ଦର୍ଶନ କରୁଛେ ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଘରେ ଘରେ ପୁରେ ପୁରେ ସର୍ବତ୍ର ଲାଗିଥିବା ଭଲ ଅନେକ ସ୍ନେହ ଆଦର ଭଲ ପାଇବା ମିଳିଥିବା ମହାପ୍ରଭୁଙ୍କର କୃପା ପାତ୍ର ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କର ଅପାର କୃପା। ହା ହା, ହରି ହରି ବୋଲ। କିଏ ବସିଛନ୍ତି କି ରଥରେ? ଇଏ ଦର୍ପ ଦଳନ ରଥ। ମୋର ବାପା ମା ଭାଇ ଭଉଣୀମାନେ ଦେଖନ୍ତୁ, ଆମେ ଦେଖୁଥିଲେ କାଳିଆ ଦିଅଙ୍କୁ, ସେପଟେ ଧଳା ଦିଅଁ, ଏଠି ମଝିରେ କିଏ କି କଳା ଧଳା ମଧ୍ୟେ ବର୍ଣ୍ଣ ହଳଦୀ, ଅନନ୍ତ ବିଚିତ୍ର ଶୋଭା ଦିଶନ୍ତି। କଳା ଧଳା ମଧ୍ୟେ ବର୍ଣ୍ଣ ହଳଦୀ। ଆଉ ଇଏ କଳା ଧଳା, ଇଏ ହଳଦିଆ, କଳା ଧଳା ହଳଦିଆ, ଏଇ ଦିଅଙ୍କୁ ଦେଖିବା ପାଇଁ ଭକ୍ତ କାନ୍ଦିଛି ପ୍ରଭୁଙ୍କ ପାଖରେ। ଭକ୍ତ କହିଛି, ପ୍ରଭୁ ହେ, ମୋତେ ଏମିତି କଳା ଧଳା ହଳଦିଆ ମୁଁ କେମିତି ନୀତି ଦେଖୁଥିବି? ଅପା କେତେ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତ, ହଜାର ହଜାର ସଂଖ୍ୟାରେ ଏକତ୍ରିତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କୁ ଏବଂ ଛିଡ଼ା ହେଇଛନ୍ତି ଭକ୍ତ। ଆହା ହା, କାଳିଆ ସାଆନ୍ତଙ୍କ ଦର୍ଶନ ଆପଣମାନେ ଦେଖନ୍ତୁ। ନୀଳାଦ୍ରିନାଥ ମହାପ୍ରଭୁ ବଳିଆର ଭୁଜ। ତ ଭକ୍ତର ଇଚ୍ଛା କ'ଣ ଥାଏ? ଭକ୍ତ କହେ, ପ୍ରଭୁ ଏମିତି ଟିକେ ଦର୍ଶନ ଆପଣଙ୍କର ପାଉଥିବି, ଏମିତି ଦର୍ଶନ, କଳା ଧଳା ମଧ୍ୟେ ହଳଦୀ ମଧ୍ୟେ ହଳଦୀ। ଆପଣମାନେ ଦେଖନ୍ତୁ, ଦୀନବନ୍ଧୁ ଦୁରିତ ନାଶନ ଦେବାଧି ଦେବରାଜ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥ ଉପରେ। ଆଉ ଯେଉଁମାନେ ମାନେ ଭକ୍ତ ଦେଖୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଦେଖୁଛନ୍ତି ଭକ୍ତଙ୍କୁ। ନିରେଖ ମାନେ ନିସ୍ତାର ହୋଇଯିବେ ନିରେଖି କଳା ଶ୍ରୀମୁଖ। ଯିଏ ଦେଖୁଥବ, ଆହା, ଏଇଠି ଦେଖନ୍ତୁ ଅଧରପଣାର ପ୍ରସ୍ତୁତି। ମୋର ବାପା ମା ଭାଇ ଭଉଣୀ ମାନେ, ଛାଉଣି ମଠ ସାମ୍ନା, ଛାଉଣି ମଠ ସାମ୍ନାର ଯେଉଁ କୂପ ଆପଣମାନେ ଲକ୍ଷ୍ୟ କରନ୍ତୁ। ଛାଉଣି ମଠ ସମ୍ମୁଖ ଭାଗରେ ଥିବା କୂପ, ସେ କୂପ ସାମ୍ନାରୁ କିପରି ଭାବରେ ଜଳ ପ୍ରସ୍ତୁତି ଚାଲିଥିଲା ତାହା ଆମେ ଦେଖୁଥିଲେ। କେତେ କେତେ ଗରା ସେଠାରେ ରହିଥିଲେ, ପାଣିଆପଟ ସେବକମାନେ ଉପସ୍ଥିତ ଥିଲେ। ସେଇ କୂପରୁ ଜଳ କାଢ଼ି ମହାପ୍ରଭୁଙ୍କର ଇଏ ଅଧରପଣା ନୀତି ନିମନ୍ତେ ଆଣିକିରି ଦେବେ ସମ୍ପୃକ୍ତ ସେବକ। ଆମେ ଛାଉଣି ମଠ ସମ୍ମୁଖରେ ଥିବା ଇଏ ପ୍ରାଚୀନ କୂପଟିକୁ ଆମେମାନେ ଦେଖୁଛେ, ଯେଉଁ ହରି ହରି ବୋଲ, ଆହା ହା। ଆଉ ଟିକେ ନିକଟରୁ କାଳିଆ ସାଆନ୍ତଙ୍କର ଦର୍ଶନ। ଓ ହୋ ହୋ, ପ୍ରଭୁଙ୍କର ଏଇ ମୁଖକୁ ଚାହିଁଦେଲେ ପଥର ତରଳି ଯିବ, ଇଏ ଆଉ ମନୁଷ୍ୟ ରହିବେ ତ ହେ ମହାପ୍ରଭୁ। ତେଣୁ ନିରେଖ ମାନେ ନିସ୍ତାର ହୋଇଯିବେ ନିରେଖି କଳା ଶ୍ରୀମୁଖ। ଯିଏ ଦେଖୁଥିବ ସେ ନିସ୍ତାର ହେଇଯିବ, ସେ ନିସ୍ତାର ହେଇଯିବ ନାହିଁ। ଦିବ୍ୟ ବେଶ ହୋଇ ଦୟାଳୁ ସାମନ୍ତ ବସିଛ ରଥ ଉପରେ, ମହାପ୍ରଭୁ ବସିଛ ରଥ ଉପରେ। ହରି ହରି ବୋଲ। ଓହା, କର୍ପୂର ନେସି ହେଇଛନ୍ତି ନାକରେ ଏବଂ କର୍ପୂର ଲାଗି ହସୁଛନ୍ତି ରଙ୍ଗା ଅଧରରେ ମହାପ୍ରଭୁ। ଇଏ ହସିଲା ଦିଅଁ, ଇଏ ହସନ୍ତି ନାଇଁ। ମାନେ ଯେଉଁ ଆମେ କେତେ ବଡ଼ ଭାଗ୍ୟବାନ, ଇଏ ପ୍ରଭୁଙ୍କୁ ଆମେ ଯେଉଁ ଦେଖୁଛେ, ଇଏ କ'ଣ କମ କଥା? ବ୍ରହ୍ମା ଶିବଙ୍କୁ ଲଭ୍ୟ ନୋହିଥିଲା ଯେ ସେହି ସେ ଚରଣାମୃତ। ମାନେ ବ୍ରହ୍ମା ଶିବଙ୍କୁ ଯାହା କି କ'ଣ କହିବ ହେ ମହାପ୍ରଭୁ। ବ୍ରହ୍ମା ଶିବ ଯେଉଁ ପ୍ରଭୁଙ୍କୁ ମାନେ ବ୍ରହ୍ମାଦି ଦୁର୍ଲଭ ପ୍ରେମିକ ସୁଲଭ ଭକ୍ତ ମାଡ଼ି ଆସୁଛନ୍ତି। ଅଧରପଣାରେ ଏତେ ଭିଡ଼? ହଁ, ଅଧରପଣାରେ ମଧ୍ୟ ଭକ୍ତ ଦେଖିବ ଟିକେ, ତା କାଳିଆ ସାଆନ୍ତକୁ ଚାହିଁବ ଟିକେ, ପ୍ରଭୁଙ୍କୁ କେବଳ ଦେଖିଦେବ, ଅନେଇଦେବ ଟିକେ। ହେ ମହାପ୍ରଭୁ, ଟିକେ ଦେଖିଦେବି ଆପଣଙ୍କୁ। ହେ କାହିଁକି ଧର୍ମ ଅର୍ଥ କାମ ମୋକ୍ଷ ଇଏ ପ୍ରତ୍ୟକ୍ଷ ଠାବେ ଠାବେ ପୁରୀ ଅଛି। ଆପଣଙ୍କୁ ଦେଖିଦେଲେ ସବୁ ପ୍ରଭୁ ନାଇଁ। ଇଏ କ୍ଷେତ୍ରରେ ଏଠି ପାଣି କଢ଼ା ହେଉଛି ଛାଉଣି ମଠ କୂପରୁ, ଆପଣମାନେ ଲକ୍ଷ୍ୟ କରୁଛନ୍ତି କେମିତି ଦଉଡ଼ି ଲାଗିଛି ଆଉ ପାଣି ଏତେ ତୀବ୍ର ବେଗରେ ପାଣି ଆପଟ ସେବକମାନେ କାଢ଼ିଥାନ୍ତି, ତାହା ଭାରି ମାନେ ସ୍ୱତନ୍ତ୍ର ଭାବରେ ଆମେ ଦେଖୁ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗମ୍ବ ବର୍ଷିଣୀ ଯେଉଁଠି ବସିଛନ୍ତି ସେଠି କ'ଣ ଅଭାବ? ଆଉ ଇଏ କ୍ଷେତ୍ରର ମହିମା କିଏ ସେ କହିବ? କିଏ କହିପାରିବ ଶ୍ରୀକ୍ଷେତ୍ର ମହିମା ଶେଷ ମୁଖେ ନୁହେଁ ଶେଷ। ଇଏ ଶ୍ରୀକ୍ଷେତ୍ରର ମହିମା ମାନେ ଶେଷ ମୁଖେ ନୁହେଁ ଶେଷ, ଅନନ୍ତ ଶେଷନାଗଙ୍କ ମୁଖରେ ମଧ୍ୟ ଶେଷ ହେବ ନାହିଁ ଏ ଶ୍ରୀକ୍ଷେତ୍ରର ମହିମା। ଆହା, ମଣିମା ମହାପ୍ରଭୁଙ୍କର ଦର୍ଶନ କରୁଛେ। ତୁଳସୀଟି ଆଣିକିରି ସେବକ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କ ଭୁଜ ଉପରେ ରଖିଦେଲେ। ତ ଆସନ୍ତୁ ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।